ଶୁଣନ୍ତୁ, ପରିବା ରେଟ୍ଟା ବଢ଼ୁଛି ଆମର ପାଣିର ସମସ୍ୟା ସକାଶେ ପରିବା ରେଟ୍ଟା ବଢ଼ୁଛି। କାରଣ ଏଇ ଯେଉଁ ଏତେ ଦିନ ହେଲା ବର୍ଷା ନଥିଲା, ବର୍ଷା ଯେତେବେଳେ ହେଲା ପନିପରିବା ଯେଉଁମାନେ ଚାଷୀମାନେ ଲଗେଇଛନ୍ତି ସେ ପନିପରିବାକୁ ଠିକ୍ରେ ଉତ୍ପାଦନ କରିପାରୁନାହାନ୍ତି, ତେଣୁକରି ପରିବା ରେଟ୍ ବଢ଼ୁଛି। ଏଇଟା କୌଣସି ମିନିଷ୍ଟ୍ରି ପ୍ରୋଗ୍ରାମରେ ପରିବା ରେଟ୍ଟା ବଢ଼େନି। ପରିବା ଆମର ଇନକମ୍ କମ୍ ହେଲେ ପରିବା ଅଟୋମେଟିକ୍ ରେଟ୍ ବଢ଼ିବ। ଆମେ ଦରମା ଯେତେବେଳେ ଏକ୍ସେସ୍ ପାଉଛେ, ସେଟା ତ ଗଭର୍ଣ୍ଣମେଣ୍ଟ ଛାଡ଼ି କହୁନ ମୁଁ ଦରମା ଏତେ ପାଇଲି। ଜିନିଷ ରେଟ୍ ତ ବର୍ଷକୁ ବର୍ଷ ବଢ଼ିବା କଥା ବଢ଼ିବ। ଆମେ ଯେତେବେଳେ ମୂଲିଆ 20 ଟଙ୍କା ଦିନକୁ ମଜୁରୀ ପାଉଥିଲା, ସେଇ ହିସାବରେ ସେ ଜିନିଷ ରେଟ୍ ଥିଲା। ଏଇନୁ ଗୋଟେ ମୂଲିଆ କାମ କଲେ 400 ଟଙ୍କା, 500 ଟଙ୍କା ପାଉଛି, ସେଇ ହିସାବରେ ଜିନିଷ ରେଟ୍ କମ୍ପଲସରି ବଢ଼ିବ। ଆମେ ଖଟୁଛେ, ଦରମା ଯେମିତି ବେଶୀ ନେଉଛେ, ସେମିତି ଆମେ ଖର୍ଚ୍ଚ ବି ସେମିତି ବେଶୀ କରିବା। ସେଥିରେ ବଢ଼ିବାରେ କୌଣସି ଏଫେକ୍ଟ ନଥାଏ ଯେ ଚାଉଳ କିଲୋ ଏତେ ହେଇଗଲା। ଆମେ ଚାଷୀମାନେ ଯେଉଁ ଚାଷ କରିବାକୁ ଗଲାବେଳୁ ତାଙ୍କ ପୁଅ କହୁଛେ, ବାପା ଚାଷ କର ନାହିଁ, କାହିଁ ଏତେ ପରିଶ୍ରମ କରିବ? ତେଣୁକରି ଚାଉଳ ରେଟ୍ ବଢ଼ୁଛି, ପରିବା ରେଟ୍ ବଢ଼ୁଛି। ଆମେମାନେ ହିଁ ତାକୁ ବଢ଼ଉଛେ, ଗଭର୍ଣ୍ଣମେଣ୍ଟ କିଛି ବଢ଼ଉନି। ଡାଲି କିଲୋ 180 ଟଙ୍କା। ଡାଲିଟା ଉତ୍ପାଦନ ସିନା ବେଶୀ ହେଲେ ରେଟ୍ଟା କମିବ। ଆଉ ଡାଲି ତ ଉତ୍ପାଦନ କରିବାକୁ ଗଲାବେଳକୁ ମୁଁ ଚାକିରି କଲିଣି, ତୁମେ ଆଉ କାହିଁ ଚାଷ କରିବ, ଚାଷ କରନି। ଜିନିଷ ପୁଅ ମନା କରୁଛି ବାପାକୁ, ବାପା ଏ ଚାଷରେ କାଦୁଅରେ ପଶ ନାହିଁ, ବସିକିରି ମୁଠେ ଖାଅ, ମୁଁ ତ ଇନକମ୍ କଲି। ତେଣୁକରି ଜିନିଷ ରେଟ୍ ଅଟୋମେଟିକ୍ ବଢ଼ିଲା। ଆମ ଚାଷୀମାନେ ଯେଉଁଟା ଇନକମ୍ କରିବା, ବାଇଗଣ କିଲୋ 40 ଟଙ୍କା ହେଉ, 50 ଟଙ୍କା ହେଉ, 100 ଟଙ୍କା ହେଉ କି 10 ଟଙ୍କା ହେଉ, ଚାଷଟା ଇନକମ୍ ସିନା ହେଲେ ବେଶୀ ହେଲେ ଉତ୍ପାଦନ ରେଟ୍ଟା କମିବ। ଆଉ ତମେ ତ ଚାଷୀକି ପୁଅ ମନା କରୁଛି ବାପା ଚାଷ କର ନାହିଁ, ମା ମନା କରୁଛି ତମେ ଚାଷ କର ନାହିଁ, ତେଣୁକରି ଜିନିଷ ରେଟ୍ ବଢ଼ିବ।
ଲୋକ ଘରେ ବର୍ତ୍ତମାନ ଲୋକ ସୁନା ରେଟ୍ ଯେତେ ବଢୁଛି ଲୋକ କିଣୁଛନ୍ତି, ଏତେ ନ କିଣିଲେ ସୁନା ରେଟ୍ କମିଯାନ୍ତାନି, ଲୋକ ଅଧିକା କିଣୁଛନ୍ତି।
ଯାହା ପାଖରେ ପଇସା ବେଶୀ ହେଲାଠୁ ସେ ସୁନା କିଣୁଛି। ଯଦି ଆମେ ଯେତେବେଳେ ଛୋଟ ଛୁଆ ଥିଲୁ, ହାଫ୍ ପ୍ୟାଣ୍ଟ ଗୋଟେ ପିନ୍ଧିଲେ ପକେଟ୍ ଚିରା ପିନ୍ଧୁଥିଲୁ କି ପ୍ୟାଚ୍ ପକେଇ ପିନ୍ଧୁଥିଲୁ। ଏଇନୁ ପିଲାମାନେ ଜନ୍ମ ହେଲା ମାନେ ଆରିଷ୍ଟୋକ୍ରାଟ ପ୍ୟାଣ୍ଟ ଦରକାର ଇଏ। ତେଣୁ ବାପାମାନେ ଇନକମ୍ କରୁଛନ୍ତି, ସୁନା କିଣିଲେ। ଯେମିତି ଆୟ ସେମିତି ବ୍ୟୟ। ଆମେ ଛୁଆବେଳେ ଡାଲି ଭାତ ପାଉନଥିଲୁ, ଏଇନୁ ଛୁଆ ଚିକେନ୍ ମଟନ୍ ନହେଲେ ଖାଉନାହାନ୍ତି।
ଆଗରୁ ଆପଣଙ୍କ ଛୁଆବେଳେ ସପ୍ତାହକୁ ମାସକୁ କେଇଥର ଚିକେନ୍ ହେଉଥିଲା?
ମାସକୁ ନା ବର୍ଷକୁ ଥରେ ଦୁଇଥର ହେବାଟା କଷ୍ଟ ହେଉଥିଲା।
ଥରେ ପୁଣି ରଜରେ,
ରଜ ପୁନେଇ ପର୍ବରେ କିଏ ଜଣେ ଆସିଥିଲେ ଗେଷ୍ଟ, ମାଛ ଟିକେ କି ଚିକେନ୍ ଟିକେ କି ଅଣ୍ଡା ଟିକେ କରୁଥିଲେ, ନହେଲେ ଡାଲି ଭାତ ଶାଗ ପନିପରିବା ଖାଉଥିଲେ।
ଆଉ ଏବେ ପ୍ରତ୍ୟେକ ସପ୍ତାହରେ
ଚିକେନ୍ ନହେଲେ ପୁଅ କହୁଛି ବାପା ମୁଁ ଚିକେନ୍ ନହେଲେ ଖାଇବିନି, ଝିଅ କହୁଛି ମୁଁ ଅଣ୍ଡା ନହେଲେ ଆମଲେଟ୍ ନହେଲେ ମୁଁ ଟିଫିନ୍ କରିବିନି। କାହିଁ କରୁଛନ୍ତି? ବାପାର ପଇସା ଅଛି ତେଣୁକରି ଦେଉଛନ୍ତି।
ଯାହା ପାଖରେ ପଇସା ବି ଆର୍ଥିକ ଇନକମ୍ କମ୍, ସେମାନେ ବି କହୁଛନ୍ତି।
ସେମାନେ ଆଗରୁ ଆର୍ଥିକ ଇନକମ୍ କମ୍ ଥିଲା, ଏଇନା ଆର୍ଥିକ ଇନକମ୍ ଭଲ ଅଛି, ତେଣୁକରି ଖାଇପାରୁଛନ୍ତି। ଭଲ ସାର୍ଟ ଗୋଟେ ପିନ୍ଧି ପାରୁଛନ୍ତି, ଭଲ ପ୍ୟାଣ୍ଟ ଗୋଟେ ପିନ୍ଧୁଛନ୍ତି, ତେଣୁକରି ଇନକମ୍ ଦେଇକି ଆୟ ନେଇ ବ୍ୟୟ ହେଉଛି, ସେଥିରେ ଭାବିବାର କିଛି ନାହିଁ। ବିଜେଡ଼ି ସରକାର କାହିଁକି ଚଳେଇ ଦେଉନି? ଆପଣ 25 ବର୍ଷ ସେ ଯେତେବେଳେ ଶାସନ କଲେ, ସିଏ ଯେଉଁ କହୁଛନ୍ତି ଆମେ ଯେମିତି କରୁଛୁ ବିଜେପି ସରକାର ଆପଣ ଯେଉଁଟା ଲେଖି ଦେଇଛନ୍ତି ସେଇଟା ବିଜେପି ସରକାର କରିବା ପାଇଁ ବାଧ୍ୟ। କାରଣ ଇନ୍ଦିରା ଗାନ୍ଧୀ ଯେତେବେଳେ ମରିବା ପୂର୍ବରୁ ସେ ଲେଖି ଦେଇଥିଲା ଇନ୍ଦିରା ଆବାସ, ସେଇଠି ଇନ୍ଦିରା ଆବାସ ଦିଆହେଉଛି। ଏଇନୁ ଯେଉଁ ମୋ ବସ୍ ଇଏ କରିଦେଲା, ସେଇଟା ସାଙ୍କସନ୍ କରିଛି, ମାନେ ସେଇଟା ପରେ ଯିଏ ମିନିଷ୍ଟ୍ରି ରହିବ ସେ
ମୁଖ୍ୟମନ୍ତ୍ରୀ ବସ୍,
ସେଇଟା ମୁଖ୍ୟମନ୍ତ୍ରୀ ହେଉ ବା ମୁଖ୍ୟମନ୍ତ୍ରୀ, ସେଇଟା ଥରେ ସାଙ୍କସନ୍ ହେଇଛି ମାନେ ସେଇଟା କାର୍ଯ୍ୟକାରୀ ହେବ, ସେଇଟା ଅସୁବିଧା କିଛି ନାହିଁ। ଯିଏ ବି ମିନିଷ୍ଟ୍ରି ଆସିବ ସେଇଆ କରିବ। ବିଜେଡ଼ି ବି ଆସିଥିଲେ କରିଥାନ୍ତା, ବିଧାନସଭା କାହିଁ ଚଲେଇ ଦେବେ?
ବିଧାନସଭା ଚାଲୁନି।
ସେ କହୁଛନ୍ତି ଆମେ 25 ବର୍ଷ ରାଜୁତି କଲେ, ଆଉ 25 ବର୍ଷ ରାଜୁତି କରିଥାନ୍ତୁ। ତେଣୁକରି ଆମକୁ ଯେତେବେଳେ ଇଏ କଲେ ଆମେ ତମକୁ ହଇରାଣ କରିବୁ। ଏଇଟା ତ ବିଧିର ବିଧାନ। ତମେ 5 ଭାଇ ଅଛ, ଗୋଟେ ଭାଇ ବଡ଼ ବଡ଼ ଲୋକ ହେଲା ବେଳକୁ ସାନ ଭାଇ ତାକୁ ଟାଣି ଦେଉଛି।